ଆଜ୍ଞା, ନୋଟିସ୍ ଆମକୁ କାଲି କହିଥିଲେ।
କେତେବେଳେ?
କାଲି ସକାଳେ କହିକିରି ଗଲେ। ସକାଳେ ଗଲେ, ସନ୍ଧ୍ୟାରେ କହିଲେ ସେଗୁଡ଼ା। ଆଜି ତ ଭାଙ୍ଗିଲେ। ଆଉ ଆଜି ସକାଳେ ଭାଙ୍ଗିଲେ। ସକାଳେ 7ଟା ଭିତରେ ତାଙ୍କର ତ ଗାଡ଼ି ଆସି ପହଞ୍ଚିଗଲା, ଭାଙ୍ଗିଦେଲେ। ସ୍ଥାୟୀ କିଛି ହେଲା କରାଯାଇନି, କିନ୍ତୁ ଏତିକି ଦୁଃଖ ଲାଗୁଛି କ'ଣ, ଦୀର୍ଘ 20 ବର୍ଷ ହେଲା ଆମେ ଏଇଠି ବେପାର କରି ଚଳୁଛୁ, ଆମର ପିଲା ଛୁଆ ଏଇଠୁ ଚଳୁଛନ୍ତି। ସେତିକି ଦୁଃଖ ଲାଗୁଛି, ଭଙ୍ଗା ହେଇଗଲା, ଖାଇବାକୁ ଘରେ ମିଳିବନି। ପରମାନେଣ୍ଟ କିଛି ସ୍ଥାୟୀ ହେଇନି, କ'ଣ ସରକାର କରିବ? କିନ୍ତୁ ସରକାର ଦେଖୁଛି ଖାଲି ଫାଇନ୍ ନେବ, ଗରିବ ଲୋକ ପାଖରୁ ଫାଇନ୍ ନେଇକରି ଆମକୁ ପେଟକୁ ଲାତ ମାରିବ। ଆଉ ପରମିସନ୍ ଅଛି କ'ଣ, ଆମର ଯେଉଁ ଟ୍ରେଡ୍ ଲାଇସେନ୍ସ ଅଛି, ଫୁଲ୍ ଲାଇସେନ୍ସ ଅଛି, ଏତିକିରେ ବେପାର ଆମେ କରୁ। ଆଉ ଆମର ଥିଲା ସ୍ନାକ୍ସ ଭେରାଇଟି। ଆଉ ଟୋଟାଲ୍ ଏପଟ ଆମର 100 ପାଖାପାଖି ହେଇଯିବ ପୁରା ଏଇଠୁ ସେ ପର୍ଯ୍ୟନ୍ତ। ନୋଟିସ୍ କ'ଣ, ନୋଟିସ୍ ତ ଦିନକ ଆଗରୁ ହେଲା ମିଳିଥିଲା। ଆଉ ଦିନକ ଭିତରେ କ'ଣ ସବୁ
ଆଗରୁ ଜାଣିଥିଲେ କି ନା ଆପଣଙ୍କର ଏଇ ଜାଗାରେ ଦୋକାନ ଯେଉଁଗୁଡ଼ିକ ଆପଣ କରିଛନ୍ତି ଏସବୁ ଭଙ୍ଗା ହେବ ବୋଲି ଆପଣଙ୍କୁ କିଛି ଖବର ଆପଣଙ୍କ ପାଖରେ ପହଞ୍ଚିଥିଲା ନା ପହଞ୍ଚି ନଥିଲା?
ଖବର ଦେଖନ୍ତୁ, ଆମେ ତ ସରକାର ଜାଗାରେ ହେଲା କରିଛୁ, ଆଜି ନୁହଁ, ଦୀର୍ଘ 20 ବର୍ଷ ହେଇଯିବ। ତ 20 ବର୍ଷ ହେଲାଣି ଯଦିଓ କଲମ ତା ଭିତରେ ଭଙ୍ଗା ହୁଏ, ଦୋକାନ হয়, ଫେର ଥରେ ସେ ଭଙ୍ଗା ହେଲା। ଦାବି ରହିଛି, କିନ୍ତୁ ଦୋକାନ ଭାଙ୍ଗ, କିଛି ମନ ଦୁଃଖ ନାହିଁ, ଗୋଟେ ଥଇଥାନ କରିକିରି ଭାଙ୍ଗ, ସେତିକି, ଆଉ କିଛି ଆମେ କହୁନୁ।